ପଶ୍ଚିମବଙ୍ଗ ନିର୍ବାଚନୀ ଫଳାଫଳ କ'ଣ ହେବ, ଯାହା ଉପରେ ସାରା ଦେଶର ନଜର। କୋଉଭଳି ଆମେ ଦେଖୁଛୁ କାଉଣ୍ଟର ପ୍ରତି କାଉଣ୍ଟର, ଆରୋପ ପ୍ରତ୍ୟାରୋପ ରାଜନୀତି ବଡ଼ ବଡ଼ ପ୍ରସଙ୍ଗ ପାଲଟିଛି, ବଡ଼ ମୁଦ୍ଦା ପାଲଟିଛି। ୟାର ଭିତରେ ମାଛକୁ ନେଇ ପାଲଟିଛି ଗୋଟେ ବଡ଼ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଏବେ ମାଛକୁ ନେଇ ପଶ୍ଚିମବଙ୍ଗ ପାଲଟିଛି ରାଜନୈତିକ ଯୁଦ୍ଧକ୍ଷେତ୍ର। ଆମେ କଥା କାହିଁକି କହୁଛୁ? କାହିଁକିନା ତୃଣମୂଳ କଂଗ୍ରେସ ଦେଇଛି ମାଛ ଭାତ ବାଙ୍ଗାଲି ସ୍ଲୋଗାନ, ଯାହାକି ରାଜ୍ୟ ରାଜନୀତିରେ ଗୋଟେ ଅତ୍ୟନ୍ତ ଆକର୍ଷଣୀୟ ମୋଡ଼ ସୃଷ୍ଟି କରିଛି। ବଙ୍ଗାଳୀଙ୍କ ଏହି ପ୍ରିୟ ଖାଦ୍ୟ ଏବେ ଭୋଟ ପାଇବା ପାଇଁ ପାଲଟିଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ମାଛକୁ ନେଇ ମହାସଂଗ୍ରାମ। ଏବେ ମାଛ ଭାତ ହିଁ ସ୍ଥିର କରିବ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ କିଏ, ରାଜନୈତିକ କଣ୍ଟାରେ କିଏ ଫସିବ। ବଙ୍ଗାଳୀ ଏବଂ ମାଛର ସମ୍ପର୍କ ଶରୀର ଏବଂ ଆତ୍ମା ଭଳି ଆପଣ ଜାଣିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ରୀତିନୀତିରେ ମାଛ ରହିଥାଏ। ବିବାହ ଉତ୍ସବ ହେଉ କି ଶ୍ରାଦ୍ଧ, ଯେକୌଣସି କାର୍ଯ୍ୟକ୍ରମ ମାଛ ବିନା ସବୁକିଛି ଅସମ୍ପୂର୍ଣ୍ଣ, ଅର୍ଥାତ୍ ସଫଳ ନୁହେଁ। ବଙ୍ଗଳାରେ ମାଛ କେବଳ ଥାଳିରେ ଥିବା ପ୍ରିୟ ଖାଦ୍ୟ ନୁହେଁ, ବରଂ ସେଠାରେ ପରିଚୟ ଏବଂ ଏକ ପ୍ରକାର ଟ୍ରାଡିସନ୍ ବା ସଂସ୍କୃତି ବା କଲଚର କହିପାରିବା। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ବଡ଼ ଢାଲ କରିଛନ୍ତି, ବଡ଼ ମୁଦ୍ଦା କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ବର୍ତ୍ତମାନ ମାଛକୁ ନେଇକି ନିର୍ବାଚନୀ ପ୍ରଚାର କେଉଁଭଳି ଭାବରେ ହେଉଛି ତାହା ମଧ୍ୟ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିବାକୁ ପାଇଲୁ, ତା ଆଗାମୀ ପର୍ଯ୍ୟାୟରେ ମଧ୍ୟ ତାର ଦେଖିବାକୁ ମିଳିବ ପ୍ରତିଫଳନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମାଛକୁ ନେଇ ରାଜନୀତି ସରଗରମ ହୋଇଛି। ପ୍ରକୃତରେ ମାଛ ରାଜନୀତି ଇଏ ଭୋଟରେ ପ୍ରତିଫଳିତ ହେବ କି? ମାଛକୁ ନେଇ ପଶ୍ଚିମବଙ୍ଗ ପାଲଟିଛି ଯେମିତି ଗୋଟେ ଯୁଦ୍ଧକ୍ଷେତ୍ର, ପଲିଟିକାଲ ରାଜନୈତିକ ଯୁଦ୍ଧକ୍ଷେତ୍ର। ତୃଣମୂଳ କଂଗ୍ରେସ ଦେଇଛି ମାଛ ଭାତ ବାଙ୍ଗାଲିର ସ୍ଲୋଗାନ, ଯାହାକି ବଙ୍ଗ ରାଜନୀତିରେ, ପଶ୍ଚିମବଙ୍ଗ ରାଜନୀତିରେ ଦର୍ଶକ ବନ୍ଧୁ ଗୋଟେ ଆମେ ଦେଖୁଛୁ ଗୋଟେ ଅତ୍ୟନ୍ତ ଆକର୍ଷଣୀୟ ମୋଡ଼ ନେଇଛି। ବଙ୍ଗାଳୀଙ୍କ ପ୍ରିୟ ଖାଦ୍ୟ ଏବେ ଭୋଟ ପାଇବା ପାଇଁ ପାଲଟିଛି ସବୁଠାରୁ ପାୱାରଫୁଲ ଅସ୍ତ୍ର। ଏଥର ପଶ୍ଚିମବଙ୍ଗ ନିର୍ବାଚନରେ କୌଣସି ନୀତି ଏବଂ ବିକାଶର ପ୍ରତିଶ୍ରୁତି ନାହିଁ, କେବଳ ମାଛ ହିଁ ପାଇଁ ହିଁ ଉଠୁଛି ପଡୁଛି ଏ ମାଛ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ମଧ୍ୟ ମାଛ ପ୍ରସଙ୍ଗକୁ ନେଇକି ମଧ୍ୟ ଉଠାଇଛି, ଟିଏମସି ମଧ୍ୟ ପଛରେ ପଡ଼ିନି ଏବଂ ମାଛକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି। ଅର୍ଥାତ୍ ମାଛ ହେଉଛି ବଙ୍ଗଳାଙ୍କର ଇମୋସନ, ପଶ୍ଚିମବଙ୍ଗବାସୀଙ୍କ ଇମୋସନ। ତାକୁ ସେ ଇମୋସନାଲ କାର୍ଡ ବର୍ତ୍ତମାନ ସବୁ ରାଜନୈତିକ ଦଳ ଖେଳିଛନ୍ତି। ନିର୍ବାଚନ ସାଧାରଣତଃ ନିଯୁକ୍ତି, ଦୁର୍ନୀତି ଉପରେ କେନ୍ଦ୍ରିତ ହୋଇଥାଏ, କିନ୍ତୁ 2026 ବଙ୍ଗଳା ବିଧାନସଭା ନିର୍ବାଚନରେ କିଛି ଆମେ ଗୋଟେ ନୂଆ ଦେଖିବାକୁ ପାଉଛୁ, ହଟକେ ଦେଖିବାକୁ ପାଇଛୁ। ବଙ୍ଗ ରାଜନୀତିରେ କେନ୍ଦ୍ରରେ ମାଛର ଆବିର୍ଭାବ କୌଣସି ସଂଯୋଗ ନୁହେଁ ଦର୍ଶକ ବନ୍ଧୁ। ଏହା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଙ୍ଗଳାରେ 15 ଦିନ ରହିବାର ଘୋଷଣା କରିଥିଲେ, ଯାହାର ଜବାବରେ ଟିଏମସି ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ସେୟାର କରିଥିଲା। ଏହା ସାରା ରାଜ୍ୟରେ ସୃଷ୍ଟି କରିଥିଲା ବିତର୍କ। ତେବେ ଅମିତ ଶାହାଙ୍କୁ ଦଳ ସ୍ୱାଗତ କରିଥିଲା ଏବଂ ତାଙ୍କୁ ବଙ୍ଗର ପ୍ରସିଦ୍ଧ ମାଛର ସ୍ୱାଦ ଚାଖିବାକୁ ପରାମର୍ଶ ଦେଇଥିଲା। ଏହାପରେ କ'ଣ ହେଲା ନା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ରାଲିରେ ଆରମ୍ଭ କରିଥିଲେ ମାଛକୁ ନେଇ ପଲିଟିକ୍ସ। ସେ ଅଭିଯୋଗ କରିଥିଲେ, ବିଜେପି ଯଦି କ୍ଷମତାକୁ ଆସୁଛି ତେବେ ସେ ବଙ୍ଗାଳୀଙ୍କ ଖାଦ୍ୟ ଉପରୁ କଟକଣା ଲଗାଇବ, ସେମାନଙ୍କୁ ନିରାମିଷ ଖାଇବାକୁ ବାଧ୍ୟ କରିବାକୁ ଚେଷ୍ଟା କରିବ। ଏହା ବଙ୍ଗଳାର ଲୋକଙ୍କ ସାଂସ୍କୃତିକ ପରିଚୟକୁ ସିଧାସଳଖ କାଳେ ପ୍ରଭାବିତ କରିବ, ଯାହା ମମତାଙ୍କ କହିବା କଥା। ମମତା ତାଙ୍କର ଏହି ଷ୍ଟ୍ରାଟେଜି ନେଇ ପୁଣି ବଙ୍ଗରେ ଶାସନର ସ୍ୱପ୍ନ ଦେଖିଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ଶାକାହାରୀ ବାହାର ଦଳ ଭାବରେ ଚିତ୍ରଣ କରିଛନ୍ତି, ଯାହାକି ବଙ୍ଗଳାର ମାଟି ପରମ୍ପରା ସହିତ କୌଣସି ସମ୍ପର୍କ ନାହିଁ। ନିକଟରେ ମଧ୍ୟ ଆମେ ଦେଖିଥିଲୁ ରାଲିରେ ଭୋଟରଙ୍କୁ ମନାଇବା ପାଇଁ ମଧ୍ୟ ମମତା ପ୍ରୟାସ କରିଛନ୍ତି। ମମତା ଭୋଟରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଯଦି ବିଜେପି କ୍ଷମତାକୁ ଆସୁଛି ତେବେ ସେମାନେ ମାଛ, ମାଂସ କିମ୍ବା ଅଣ୍ଡା ଖାଇପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ସମୟରେ ୟାକୁ ବଡ଼ ମୁଦ୍ଦା କରିଛନ୍ତି ମମତା। ଯଦି ସେମାନେ ଖାଆନ୍ତି ତେବେ ତାଙ୍କୁ ବାଂଲାଦେଶୀ କହି ଅପମାନିତ କରାଯିବ। ବଙ୍ଗଳାର ଭୌଗୋଳିକ ସ୍ଥିତି ଯୋଗୁଁ ଏହି ଦେଖିବା କି ନଦୀ ପୋଖରୀରେ ଶତାବ୍ଦୀ ଧରି ମାଛ ଭାତ ସଂସ୍କୃତି ଅଛି। ଅନେକ ମନ୍ଦିରରେ ମାଛ ଭୋଗ ମଧ୍ୟ ଅର୍ପଣ କରାଯାଏ। ପ୍ରସିଦ୍ଧ ଦୁର୍ଗା ପୂଜା ଉତ୍ସବରେ ଯୋଡ଼ା ଇଲିଶି ସହିତ ଶେଷ ହୁଏ। ତ ଏଇ ଯେଉଁ ଉତ୍ତର ବଙ୍ଗଳାର ରହିଛି ଶେଉଳ ମାଛକୁ ସ୍ଥାନୀୟ ଦେବତାଙ୍କ ବାହନ ବୋଲି କୁହାଯାଏ। ତେଣୁ ଆମିଷ, ବିଶେଷ କରିକି ମାଛ, ଇଏ ନିଷେଧ ବଙ୍ଗାଳୀଙ୍କ ପାଇଁ ନିହାତି ପକ୍ଷେ ସମ୍ବେଦନଶୀଳ ଗୋଟେ ଭାବପ୍ରବଣ ପ୍ରସଙ୍ଗ, ଗୋଟେ ଇମୋସନାଲ କାର୍ଡ, ଏବଂ ଯେଉଁ କଥାକୁ ମମତା ଦିଦି ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଏସବୁ ଜାଣିଥିବାରୁ ମମତା ତାକୁ ଗୋଟେ ନିର୍ବାଚନୀ ମୁଦ୍ଦା କରିଛନ୍ତି, ନିର୍ବାଚନୀ ଅସ୍ତ୍ର କରିଛନ୍ତି ଏବଂ ମାଛ ପ୍ରସଙ୍ଗକୁ ନେଇକି ଲୋକଙ୍କ ଇମୋସନ ଜିତିବାକୁ ଚେଷ୍ଟା କରିଛନ୍ତି। ଟିଏମସିର ଏହି ଅଭିଯୋଗକୁ ବିଜେପି ମଧ୍ୟ ଖଣ୍ଡନ କରିଥିଲା। ଆମେ ଦେଖିଛୁ ଦଳ ଏବେ ମାଛ ବିରୋଧୀ ଛବିରୁ ରକ୍ଷା ପାଇବା ପାଇଁ ଅନେକ ପ୍ରୟାସ ମଧ୍ୟ କରିଛି। ବିଜେପି ରାଜ୍ୟ ସଭାପତି ଏହି ଅଭିଯୋଗକୁ ମିଥ୍ୟା ବୋଲି ପ୍ରଚାର କରିଛନ୍ତି। ବିଧାନନଗରରେ ବିଜେପି ପ୍ରାର୍ଥୀ ଯେତେବେଳେ ଏକ ବିଶାଳ ରାଲିରେ ଆମେ ଦେଖିଲୁ 5 କେଜିର ଭାକୁର ମାଛ ଧରି ଭୋଟରଙ୍କ ମଧ୍ୟରେ ବୁଲୁଥିବାର ଦେଖିବାକୁ ପାଇଲେ। ଅର୍ଥାତ୍ ଦିଦିଙ୍କୁ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି ଏବଂ ସେମାନେ ମଧ୍ୟ ମାଛ ଶୋଭାଯାତ୍ରା ମଧ୍ୟ ଆୟୋଜନ କରିଛନ୍ତି, ଯେଉଁଥିରେ ତାଙ୍କ ସମର୍ଥକମାନେ ଟୋକେଇରେ ଜିଅନ୍ତା ମାଛ ମଧ୍ୟ ଧରି ପ୍ରଚାର କରିଛନ୍ତି।
ପଶ୍ଚିମବଙ୍ଗରେ ଦର୍ଶକ ବନ୍ଧୁ, ମାଛ ଖାଇବାର ସର୍ବାଧିକ ରେକର୍ଡ ରହିଛି ସାରା ଦେଶରେ, ସାରା ଭାରତବର୍ଷରେ। ପ୍ରତିବର୍ଷ ଯଦି ତଥ୍ୟ ଆମେ ଦେଖିବା କି ସେଠାରେ ପ୍ରାୟ 8.36 ଲକ୍ଷ ଟନ୍ ମାଛ ଖିଆଯାଏ, ଯାହା ଜାତୀୟ ହାରଠାରୁ ପ୍ରାୟ ହେଉଛି ଦୁଇ ଗୁଣା। ପଲିଟିକାଲ ଏକ୍ସପର୍ଟ, ଯେଉଁମାନେ ରାଜନୈତିକ ବିଶେଷଜ୍ଞଙ୍କର କହିବା କଥା, ଟିଏମସି ବା ତୃଣମୂଳ କଂଗ୍ରେସ ଜାଣିଶୁଣି ନିର୍ବାଚନର ଧ୍ୟାନ ଦୁର୍ନୀତି ଭଳି ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇବା ପାଇଁକି ମେନୁ କାର୍ଡକୁ ବର୍ତ୍ତମାନ ଏଭଳି ଗୋଟେ ବଡ଼ ପ୍ରସଙ୍ଗ କରିଛି। ଅର୍ଥାତ୍ ଯେଉଁ ଦୁର୍ନୀତି ରହିଛି, ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ତାକୁ ଧ୍ୟାନ ହଟାଇବା ପାଇଁ ଭୋଟରମାନଙ୍କର ମାଛକୁ ବର୍ତ୍ତମାନ ଗୋଟେ ପ୍ରସଙ୍ଗ କରିଛି। ଏବଂ ବିଜେପିର ସବୁଠାରୁ ଚ୍ୟାଲେଞ୍ଜ ହେଉଛି କି ବଙ୍ଗଳାର ଲୋକଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା। ଯଦିଓ ଭାରତୀୟ ଜନତା ପାର୍ଟି ତାକୁ କଡ଼ା ଭାଷାରେ କାଉଣ୍ଟର କରିଛି ଏବଂ ବିଭିନ୍ନ ସ୍ଥାନରେ ମାଛ ଖାଇବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହାକୁ ମଧ୍ୟ ବିଜେପି ମାଛ ଶୋଭାଯାତ୍ରା ମଧ୍ୟ ବିଭିନ୍ନ ସ୍ଥାନରେ କରିଛି। ତ ସରକାରକୁ ଆସିଲେ ମଧ୍ୟ ମାଛ ଉପରେ କୌଣସି କଟକଣା ରହିବନି ବୋଲି ବିଜେପି ମଧ୍ୟ ପୂର୍ବରୁ କହିସାରିଛି। ଲାଗୁଛି ଯେପରି ଦର୍ଶକ ବନ୍ଧୁ, ମାଛ ଜାଲରେ ବଙ୍ଗର ଛନ୍ଦି ହୋଇଯାଇଛି ସମସ୍ତ ରାଜନୈତିକ ଦଳ। ତେଣୁ ଦଳ ଲୋକଙ୍କ ବିଶ୍ୱାସ ଜିତିବାକୁ ସବୁ ପ୍ରକାର ଷ୍ଟ୍ରାଟେଜି ବର୍ତ୍ତମାନ ସବୁ କରୁଛନ୍ତି। ମାଛକୁ ନେଇ ଏଭଳି ମହାସଂଗ୍ରାମ, ଏବେ ମାଛ ଭାତ ହିଁ ସ୍ଥିର କରିବ ପଶ୍ଚିମବଙ୍ଗର ଆଗାମୀ ସିଏମ୍ କିଏ ହେବ, ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ। ଏବେ ଦେଖିବାର ଅଛି ରାଜନୈତିକ କଣ୍ଟାରେ ପ୍ରକୃତରେ କିଏ ଫସିବାକୁ ଯାଉଛି। କିନ୍ତୁ ଅନ୍ୟପଟେ କ'ଣ ହୋଇଛି ନା, ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି, ବମ୍ପର ଭୋଟିଂ ହୋଇଛି। ବମ୍ପର ଭୋଟିଂର ଅର୍ଥ ଇଏ ଯେତେବେଳେ ଗୋଟେ ସରକାର ବିରୋଧୀ ହାୱା ଥାଏ, ସେତେବେଳେ ବମ୍ପର ଭୋଟିଂର ଇସାରା ଯାଇଥାଏ, କିନ୍ତୁ ଅନେକାଂଶରେ ସତ ହୋଇନଥାଏ। ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ ହୋଇଛି ଏବଂ ବିଶେଷ କରିକି ଯେଉଁ ରହିଛି ଚର୍ଚ୍ଚିତ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଇଏ ବିଜେପି ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ ପର୍ଯ୍ୟାୟରେ ଉତ୍ତର ବେଙ୍ଗଲକୁ ନେଇକି ତା ସହିତ ଆପଣ ଦେଖନ୍ତୁ ମତୁଆଗଡ଼ ପର୍ଯ୍ୟନ୍ତ ମଧ୍ୟ ରହିଛି। ତ 2019 ଲୋକସଭା ଏବଂ 2021 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହି ଅଞ୍ଚଳରେ ଟିଏମସିକୁ, ତୃଣମୂଳ କଂଗ୍ରେସକୁ ଧୂଳି ଚଟାଇଥିଲା। 21 ମସିହାରେ କ'ଣ ହେଲା? 2021 ବିଧାନସଭା ନିର୍ବାଚନରେ ବିଜେପି 77ଟି ଆସନରେ ବିଜୟୀ ହୋଇଥିଲା। ତା ମଧ୍ୟରୁ 59 ଜଣ ବିଧାୟକ ପ୍ରଥମ ପର୍ଯ୍ୟାୟରୁ ହିଁ ବିଜୟ ହାସଲ କରିଥିଲେ। 2019 ଲୋକସଭା ହେଉ କି 2021 ବିଧାନସଭା ନିର୍ବାଚନ, ବିଜେପି ଏହି ଇଲାକାରେ ବିପୁଳ ସମର୍ଥନ ହାସଲ କରିଥିଲା। ସେଥିପାଇଁ ଏଥର ବିଜେପି ଏକଦମ କନଫିଡେଣ୍ଟ ଅଛି, ପ୍ରଥମ ପର୍ଯ୍ୟାୟ ଉପରେ ବିଶେଷ ଫୋକସ୍ ଦେଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଶେଷ କରିକି ଗୋଟେ ଯେଉଁ ରହିଛନ୍ତି କାଷ୍ଟ ଭୋଟର, ବିଶେଷ କରିକି ନାମଶୂଦ୍ର କଥା କୁହନ୍ତୁ, ମତୁଆ ଭୋଟର, ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ନିଜର ନିର୍ଣ୍ଣାୟକ ପ୍ରତିଶ୍ରୁତିରେ କହିଛି କି କ୍ଷମତାକୁ ଆସିଲେ 6 ମାସ ଭିତରେ ୟୁସିସି ଲାଗୁ କରିବ ଏବଂ ମତୁଆ ସମ୍ପ୍ରଦାୟକୁ ସିଏଏ ଜରିଆରେ ନାଗରିକତା ପ୍ରଦାନ କରିବା ସହ ଅନେକ ପ୍ରତିଶ୍ରୁତି ଦେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଅନେକ ନ୍ୟାରେଟିଭ୍ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରାଯାଇଛି। କିନ୍ତୁ ବିରୋଧୀ ଦଳ ନେତା ତଥା ବିଜେପିର ପଶ୍ଚିମବଙ୍ଗର ସବୁଠାରୁ ଟଲ୍ ଫିଗର, ବଡ଼ ଚେହେରା ଶୁଭେନ୍ଦୁ ଅଧିକାରୀଙ୍କର ଭାଗ୍ୟ ପରୀକ୍ଷା। ନନ୍ଦୀଗ୍ରାମରୁ ସେ ନିର୍ବାଚନ ଲଢ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କର ଭାଗ୍ୟ ମଧ୍ୟ ଇଭିଏମ୍ରେ ରହିଯାଇଛି। ମମତା ବାନାର୍ଜୀ ଭଲ ଭାବେ ଜାଣିଛନ୍ତି, ଦକ୍ଷିଣ ବେଙ୍ଗଲରେ ମଜବୁତ ଦୁର୍ଗ ଏବେ ବି ସୁରକ୍ଷିତ। ତେଣୁ ବିଜେପି ପାଇଁ ସମସ୍ୟା ହେଉଛି ଯେ ଦଳ 152ଟି ଆସନ ଉପରେ ଅଧିକ ଫୋକସ୍ କରିଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି କି ବିଭିନ୍ନ ପ୍ରସଙ୍ଗ ଉଠିଛି। ଏ ପ୍ରସଙ୍ଗ ଭିତରେ ମାଛ ଭାତର ପ୍ରସଙ୍ଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ପ୍ରସଙ୍ଗ ପଛରେ ରହିଲା। ଆମେ ଦେଖିଲୁ ମାଛ ଭାତ ପ୍ରସଙ୍ଗ ସବୁଠାରୁ ଆଗରେ ରହିଲା। ତେଣୁ କୁହାଯାଉଛି ମାଛ ପ୍ରସଙ୍ଗ ଇଏ ଭୋଟରମାନଙ୍କୁ କେଉଁ ଟିଏମସି କି ଭାରତୀୟ ଜନତା ପାର୍ଟି କିଏ ଜିଣିପାରିଛି, ସେଇ ହେବ ପଶ୍ଚିମବଙ୍ଗର ଆଗାମୀ ସିଏମ୍ ବା।